ନମସ୍କାର ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରଙ୍ଗୋଲି ପୂଜା କରିସାରିଛନ୍ତି ଆଉ ମହିମାଙ୍କୁ ଦାମିନୀ ବତେଇଛନ୍ତି, ସେ ସେମିତି ପୂଜା କରିସାରିଛନ୍ତି। ତାପରେ ଦାମିନୀ କହିଛନ୍ତି, ଯାଅ ଏବେ ପ୍ରସାଦ ଦିଅ। ଯିଏ ଯେମିତି ପ୍ରସାଦ ଥାଳି ଉଠେଇଛନ୍ତି ପିଠାର, ତ ମହିମା ଖୁସି ହେଇଯାଇଛି। କହିଛି, ଏଥର ରଙ୍ଗୋଲି ତୋର ସବୁ ଖେଳ ଶେଷ ହେଇଯିବ, ତୋତେ ସମସ୍ତେ ଛି ଛି କରିବେ। ତାପରେ ରଙ୍ଗୋଲି କ'ଣ କରିଛନ୍ତି? ପିଠା ନେଇକି ସମସ୍ତଙ୍କୁ ଦେବାକୁ ଲାଗିଛନ୍ତି। ପ୍ରଥମେ ସେ ରଞ୍ଜନକୁ ଦେଇଛନ୍ତି, ତାପରେ ଲାଲିକୁ ଦେଇଛନ୍ତି। ଆଉ ଲାଲି ବହୁତ ଖୁସିରେ ସେ ପିଠା ନେଇଛନ୍ତି। ତାପରେ ସେ ଯାଇକି ଛତୁଆକୁ ଦେଇଛନ୍ତି। ଆଉ ଛତୁଆକୁ ଦେଇସାରିଲା ପରେ ସେ କିଛି ସମୟ ଦେଖିବାକୁ ଲାଗିଛନ୍ତି, ଯାହା ବି ରକି ଆଉ ଆରବ ଛିଡ଼ା ହେଇଛନ୍ତି। ସେ ପୁଣି ତାଙ୍କ ପାଖକୁ ଯାଇଛନ୍ତି ପିଠା ଦେବା ଲାଗି। ଯେମିତି ସେ ପିଠା ଦେଉଛନ୍ତି, ଦୁଇ ଜଣ ଯାକ ଏକାଥରେ ହାତ ବଢ଼େଇଛନ୍ତି। ଆଉ ସେ କନଫ୍ୟୁଜ୍ ହେଇଯାଇଛନ୍ତି କାହାକୁ ପିଠା ଦେବେ ପ୍ରଥମେ। ତ ସେ କ'ଣ କରିଛନ୍ତି? ପ୍ରଥମେ ଆରବକୁ ପିଠା ଦେଇଛନ୍ତି। ଆଉ ରକି ଟିକେ ମୁହଁ, ତାଙ୍କ ମନ ଦୁଃଖ ହେଇଯାଇଛି, କିନ୍ତୁ ତାପରେ ସେ ରକିଙ୍କୁ ପିଠା ଦେଇଛନ୍ତି। ଆଉ ଆରବ କହିଛନ୍ତି thanks. ସେ ପିଠା ଦେଇ ସାରିବା ପରେ ଆସିକି ତାଙ୍କ ଜାଗାରେ ଛିଡ଼ା ହେଇଯାଇଛନ୍ତି। ଆଉ ଠିକ୍ ସେତିକି ବେଳେ ଛତୁଆ କହିଛନ୍ତି, ୱାଓ, ଫାଣ୍ଟାଷ୍ଟିକ୍, ୱାଣ୍ଡରଫୁଲ୍, ବ୍ୟୁଟିଫୁଲ୍। ଆରେ ମୁଁ ଯାହା କହିବି ସତ କହିବି, ଗୀତା ଛୁଇଁ ସତ କହିବି। ଆରେ ଗୀତା ତ ନାହିଁ, କିନ୍ତୁ ପିଠା ଛୁଇଁକି ସତ କହୁଛି। ଆଉ ମୁଁ କହୁଛି ବୋଲିକି ଖରାପ ଭାବିବନି ମା ରଙ୍ଗୋଲି, ପିଠା ଚମତ୍କାର ହେଇଛି, ଅତି ସୁନ୍ଦର ହେଇଛି। ତ ଠିକ୍ ସେତିକି ବେଳେ ମହିମା ଭାବିବାକୁ ଲାଗିଛନ୍ତି କି ମୁଁ ତ ପିଠାରେ ଇଏ ମିଶେଇ ଦେଇଥିଲି, କିନ୍ତୁ ସମସ୍ତେ ଭଲ କେମିତି କହୁଛନ୍ତି? ତ ତାପରେ ଛତୁଆ କହୁଛନ୍ତି, ଲାଲି, ତମେ, ମୁଁ ସତ କହୁଛି ନା, ଆଜି ତମକୁ ଏ ରଙ୍ଗୋଲି ମା ଫେଲ୍ କରିଦେଇଛନ୍ତି ପିଠା ବନେଇବାରେ। ଆଉ ଲାଲି କହୁଛନ୍ତି, ହଁ, ଠିକ୍ କହୁଛ ତମେ ଛତୁଆ, ଆଉ ପିଠା ଏକ ନମ୍ବର ପିଠା ହେଇଛି। ତ ରଙ୍ଗୋଲି କହୁଛନ୍ତି, ଲାଲି ପିଇସି, ତମେ ନା ମୋର ଟିକେ ଅଧିକ ତାରିଫ କରିଦେଉଛ। ନା ନାଇଁ ଲୋ ମା, ଆଉ ମୁଁ କରୁଛି ଯେ ତୁ ପଚାରୁନୁ, ପଚାରେ ରଞ୍ଜନକୁ, ଆରବ ବାବାକୁ ପଚାରେ। ତ ରଞ୍ଜନଙ୍କ ହାତରେ ହାତ ଠାରିକି କହିଛନ୍ତି ପିଠା ଭଲ ହେଇଛି ବୋଲି। ରଙ୍ଗୋଲି ଖୁସି ହେଇଯାଇଛନ୍ତି। ତାପରେ ଆରବ କହିଛନ୍ତି, ହଁ, ବହୁତ ସୁନ୍ଦର ହେଇଛି। ଆଉ ଠିକ୍ ସେତିକି ବେଳେ ଆରବ କହିଦେଇଛନ୍ତି, ହଁ, ଇତି ବି ଏପରି ପିଠା ବନଉଥିଲେ ଆଉ ବହୁତ ସୁନ୍ଦର। ତ ଏହାପରେ ରଙ୍ଗୋଲି ବି ତାଙ୍କୁ ଦେଖିବାକୁ ଲାଗିଛନ୍ତି। ମହିମା ଦାମିନୀ ପୁରା ରାଗି ଯାଇଛନ୍ତି। ତାପରେ ରକି କହିଛନ୍ତି, ରଙ୍ଗୋଲି, ମୁଁ ଆଉ କିଛି ତାରିଫ କରିବିନି, ମୋତେ ଆଉ ଗୋଟେ ପିଠା ଦରକାର। ତାପରେ ଛତୁଆ ତାଙ୍କ ପାଖକୁ ଯାଇଛନ୍ତି, କହିଛନ୍ତି, ଆରେ ବାବା ରାତି, ଆରେ ନାଇଁ ନାଇଁ, ତୋ ନାଁଟା କ'ଣ? ରକି, ତୁ କ'ଣ କରିବୁ ଆଉ ଗୋଟେ ପିଠା? ନା ପିଇସା, ମୁଁ ଆଜି ଏ ପିଠାଟା ଖାଇବି, ଆଉ ଗୋଟେ ପିଠା ନା ମୁଁ କାଲି ଖାଇବି। ନା ଆଚ୍ଛା। ତ ଠିକ୍ ସେତିକି ବେଳେ ମହିମାଙ୍କୁ କହିଛନ୍ତି ଦାମିନୀ, ମହିମା ଯାଅ, ତମେ ବି ଏବେ ପ୍ରସାଦ ଦିଅ, ତମ ପିଠା ତ ବହୁତ ସୁନ୍ଦର ହେଇଛି, ଦେଖିବାକୁ ବହୁତ ଭଲ ଦେଖାଯାଉଛି। ତାପରେ ଇଏ ମହିମା କହିଛନ୍ତି, ପିଠା ମୁଁ ବହୁତ ଇଏରେ କରିଛି ଆଣ୍ଟି, ବହୁତ ଭଲ ବି ହେଇଛି। ନା ଠିକ୍ ଅଛି, ଦିଅ ପ୍ରସାଦ। ସେ କ'ଣ କରିଛନ୍ତି? ସମସ୍ତଙ୍କୁ ନେଇକି ପ୍ରସାଦ ଦେଇଛନ୍ତି। ପ୍ରଥମେ ରଞ୍ଜନକୁ ଦେଇଛନ୍ତି, ଲାଲିକି ଦେଇଛନ୍ତି, ତାପରେ ଛତୁଆକୁ ଦେଇଛନ୍ତି, ଆରବକୁ, ରକିକୁ, ରକି ଯେତେ ଆଉ ଦାମିନୀକୁ ମଧ୍ୟ ଦେଇଛନ୍ତି। ଆଉ ରକି କହିବାକୁ ଲାଗିଛନ୍ତି, ବିଗ୍ ସିଷ୍ଟର ପ୍ରଥମ ଥର ପାଇଁ କିଛି ବନେଇଛନ୍ତି, ମୁଁ ଆକୁ ଖାଇକି ରିସ୍କ ନେବିନି, ତା କାରଣ ପତା ନାହିଁ କ'ଣ କେମିତି ହେଇଥିବ। ତ ଯେତେବେଳେ ସମସ୍ତେ ପିଠା ଖାଇଛନ୍ତି, ସମସ୍ତେ ଛି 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 କରିକି ମୁହଁରୁ କାଢ଼ିକି ଫୋପାଡ଼ିଛନ୍ତି, ଇଏ କ'ଣ ବନେଇଛ ତମେ? ଆଉ ଲାଲି ଛତୁଆ କହିଛନ୍ତି, ଇଏ ପୁରା ବେକାର ହେଇଗଲା ମୁହଁଟା। ତ ସେତିକି ବେଳେ ଦାମିନୀ କହିଛନ୍ତି, ମହିମା ପୁରା ଆଶ୍ଚର୍ଯ୍ୟ ହେଇଯାଇଛନ୍ତି, ଏମିତି ପିଠା ବନାଯାଏ? ତ ମହିମା ଭାବିବାକୁ ଲାଗୁଛନ୍ତି, ଏମିତି କେମିତି ହେଲା, ମୁଁ ତ ପିଠା ଚେଞ୍ଜ କରିଦେଇଥିଲି। କିନ୍ତୁ ସେ କିଛି ବୁଝିପାରୁନାହାନ୍ତି। ତ ଲାଲି କହିବାକୁ ଲାଗିଛନ୍ତି, ଆଲୋ ତୋତେ ଏମିତି ପିଠା କରି ଆସେ? ଛି ଛି ଛି, ଏ ପିଠା କିଏ ଖାଇବ? ତ ଫ୍ରେଣ୍ଡସ୍, ଆଗାମୀ ଏପିସୋଡ଼ ବହୁତ ଇଣ୍ଟରେଷ୍ଟିଂ ହେବ। ଆଉ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।